ମରାକୁଟା ପଞ୍ଚାୟତରେ ନୋ ଏଣ୍ଟ୍ରି କରାଯାଉ। ସେ କାହିଁଥିର୍ ଲାଗି ନୋ ଏଣ୍ଟ୍ରି କରବାର୍ ଲାଗି ଏତେ ଆଗ୍ରହୀ? ଆଜି 2 ବର୍ଷ ହେଇଗଲା, ସ୍ଥାନୀୟ ବେକାର ଯୁବକମାନଙ୍କର ନିଯୁକ୍ତି ଲାଗି ଗୁଟେ ଦିନ ମୁହଁ ଖୋଲି ନି ପାରିଲେ। ଅଞ୍ଚଳରେ କେନ୍ତା ବିକାଶ ହେବା ତାର ଲାଗି ବି ମୁହଁ ଖୋଲି ନି ପାରିଲେ। ଯଦି ଅଞ୍ଚଳବାସୀ ପ୍ରଶାସନକେ ନିବେଦନ କରିକିରି ଯଦି ଆଗେ ବଢ଼ବାର୍ ଲାଗି ଚାହୁଁଛନ୍, ତାଙ୍କର ନିଯୁକ୍ତି କେନ୍ତା ମିଲବା, ଅଞ୍ଚଳର ବିକାଶ କେନ୍ତା ହେବା, ତାହେଲେ ଚିନ୍ତା କରୁଛନ୍ ମିଳିତ ହିସାବରେ, ତାପରେ ତାଙ୍କର କୁଚକ୍ରୀ ଗୋଷ୍ଠୀ ଲଗେଇକିରି ଭଣ୍ଡୁର କରିବା ପାଇଁ ଅନେକ ପ୍ରକାର ସେ ଅପଚେଷ୍ଟା କରୁଛନ୍। ଆମର ଅଞ୍ଚଳର ସମସ୍ୟା ନେଇକରି ଜିଲ୍ଲା ପ୍ରଶାସନକେ ପଞ୍ଚାୟତ ତରଫରୁ ବାରମ୍ବାର ଲିଖିକିରି ଦାବି ଦଉଥିଲୁ। ସମସ୍ୟା ଭିତରେ ମୁଖ୍ୟ ସମସ୍ୟା ଦୁଇଟା ଇଣ୍ଡଷ୍ଟ୍ରି ବସିଛେ, ସେ ଇଣ୍ଡଷ୍ଟ୍ରିରେ କେନ୍ତା ଆମର ସ୍ଥାୟୀ ନିଯୁକ୍ତି ମିଲବା ପୁରୁଣା କର୍ମଚାରୀ ମାନକେ, ଏବଂ ଆମର ଅଞ୍ଚଳର ଗମନାଗମନ କେନ୍ତା ଭଲ କରି ତିଆର ହେବା ରୋଡ ରାସ୍ତା, ତାର ଲାଗି ମୁଖ୍ୟ ଦାବି ଆମେ ପ୍ରଶାସନକେ ଦଉଥିଲୁ। ଏ ବିଷୟରେ ଧନ୍ୟବାଦ ଦେବି ଓଡ଼ିଶା ସରକାରକେ ଯେ ସେ ଟେଣ୍ଡର ମଧ୍ୟ କରିସାରିଛନ୍ ରୋଡଟା ତିଆର ହେବାର ଲାଗି, RD department, PWD department. ବର୍ତ୍ତମାନ କାମ ଆରମ୍ଭ ହେବାର କଥା, କିନ୍ତୁ ଆରମ୍ଭ ନାଇଁ ହେବାର। ତାର ଲାଗି ଆମେ ମିଟିଂ କରିଥିଲୁ କଲେକ୍ଟର ଅଫିସରେ, ଆମକୁ ଡାକିଥିଲେ ଗ୍ରାମବାସୀଙ୍କୁ। ସେଦିନ ସ୍ଥିର ହେଲା ଯେ ରୋଡ ତିଆର କର୍ମା, ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ଅଞ୍ଚଳର ବେକାରୀ ମାନଙ୍କର ସମସ୍ୟା, ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ଉନ୍ନତି କେନ୍ତା ହେବା, ଜମିହରା ପ୍ରଜାମାନଙ୍କର କେନ୍ତା ଉନ୍ନତି ହେବା, ଏ ସବୁରେ ବିସ୍ତୃତ ଭାବରେ ଆମର ଆଲୋଚନା ହେଲା। ହେଲା ପରେ ଗ୍ରାସରୁଟ୍ ଲେଭେଲରେ ବର୍ତ୍ତମାନ ଜିଲ୍ଲା ପଦାଧିକାରୀ ମାନେ ଆସିଲେ ଏବଂ ତାଙ୍କର ଗ୍ରାସରୁଟ୍ରେ ଚିନ୍ତା କଲେ ଯେ କେନ୍ ହିସାବରେ ଆମେ ଅଞ୍ଚଳର ବିକାଶ କର୍ମା। ଇ ମଝିରେ ବିଧାୟକ ମହାଶୟ ଗୋଟେ ଚିଠି ଲେଖିଦେଲେ କି ମରାକୁଟା ପଞ୍ଚାୟତରେ ନୋ ଏଣ୍ଟ୍ରି କରାଯାଉ, ସକାଳ 6ରୁ ରାତି 6, 12 ଘଣ୍ଟା ଏ ଅଞ୍ଚଳରେ ସେ ନୋ ଏଣ୍ଟ୍ରି କରାଯାଉ ବୋଲି କହୁଛନ୍। ଏ ନୋ ଏଣ୍ଟ୍ରି ହେଲେ 6 ପରେ ଯେନ୍ ଆମେ ଯାଉଛୁ, ଚାରିଆଡ଼ ଲୋକ ଝାରସୁଗୁଡ଼ା ବରାନଗରରୁ ଆମେ ଗାଁକୁ ମୋଟାମୋଟି ଆଉ ଗାଁକେ ଯାଇ ନାଇଁ ପାରୁ। ଆମ୍ବୁଲାନ୍ସ କିମ୍ବା କୌଣସି ପ୍ରକାର ଗାଡ଼ି ମଟର ଆମର ଯାଇ ନାଇଁ ପାରେ, ଯେହେତୁ ଛୋଟିଆ ରୋଡ ଅଛି। 24 ଘଣ୍ଟା ଗାଡ଼ି ଚଲିଲା ପରେ ମଧ୍ୟ ଯଦି ଯେନ୍ ଅଞ୍ଚଳ ଭିଡ଼ ହଉଛେ, ତ ନୋ ଏଣ୍ଟ୍ରି ହେଲା ପରେ ଆମେ କେନ୍ ହିସାବରେ ସନ୍ଧ୍ୟା ବେଲେ ଘରକୁ ଯାଇପାରମୁ କି ଆମକୁ କୌଣସି ଲୋକ କେନ୍ତା ପ୍ରକାର ଯାଇପାରେ ଗାଁକେ? ଏଇଟା ସବୁଠୁ ବଡ଼ କ୍ୱେଶ୍ଚନ। ସେ କାହିଁଥିର୍ ଲାଗି ନୋ ଏଣ୍ଟ୍ରି କରବାର୍ ଲାଗି ଏତେ ଆଗ୍ରହୀ? ଆଜି 2 ବର୍ଷ ହେଇଗଲା, ସ୍ଥାନୀୟ ବେକାର ଯୁବକମାନଙ୍କର ନିଯୁକ୍ତି ଲାଗି ଗୁଟେ ଦିନ ମୁହଁ ଖୋଲି ନି ପାରିଲେ। ଅଞ୍ଚଳରେ କେନ୍ତା ବିକାଶ ହେବା ତାର ଲାଗି ବି ମୁହଁ ଖୋଲି ନି ପାରିଲେ। ଯଦି ଅଞ୍ଚଳବାସୀ ପ୍ରଶାସନକେ ନିବେଦନ କରିକିରି ଯଦି ଆଗେ ବଢ଼ବାର୍ ଲାଗି ଚାହୁଁଛନ୍, ତାଙ୍କର ନିଯୁକ୍ତି କେନ୍ତା ମିଲବା, ଅଞ୍ଚଳର ବିକାଶ କେନ୍ତା ହେବା, ତାହେଲେ ଚିନ୍ତା କରୁଛନ୍ ମିଳିତ ହିସାବରେ, ତାପରେ ତାଙ୍କର କୁଚକ୍ରୀ ଗୋଷ୍ଠୀ ଲଗେଇକିରି ଭଣ୍ଡୁର କରିବା ପାଇଁ ଅନେକ ପ୍ରକାର ସେ ଅପଚେଷ୍ଟା କରୁଛନ୍। ଆପଣ 2 ମାସ ଆଗରୁ ଆମେ ଏ ପ୍ରକାର ସାମ୍ବାଦିକ ସମ୍ମିଳନୀ କରିକିରି ଯେଉଁ MSP ଘେରାଉ କରିଥିଲୁ, ଆମେ ଅନଶନ ବସିଥିଲୁ, 5 ଦିନ ମଧ୍ୟ ସେନେ ବସିଥିଲୁ। ପ୍ରଶାସନ ଶୁଣିଲା, ଆମର କିଛି ସମସ୍ୟା ସମାଧାନ କରବା ଲାଗି ସେ ଆଗକେ ଆଣିଲା, ନିଯୁକ୍ତି ଦେବା ଲାଗି ପ୍ରସ୍ତୁତି ଦେଲା, ଅଞ୍ଚଳ ବିକାଶ ଲାଗି ମଧ୍ୟ ପ୍ରସ୍ତୁତି ଦେଲା। ଠିକ ସେ ପ୍ରକାର ରୁଙ୍ଗଟା ପ୍ଲାଣ୍ଟକୁ ଆମେ ଲେଖିକି ବାରମ୍ବାର ଦେଲା ପରେ ସେ ମଧ୍ୟ କିଛି ଲୋକଙ୍କୁ ଦେଇଛେ ବ୍ୟବସାୟ ଏବଂ ସ୍ଥାୟୀ ନିଯୁକ୍ତି ମଧ୍ୟ ଦେଇଛେ। ତମେ ଗ୍ରାମବାସୀ ଲାଗିକିରି କମ୍ପାନୀରେ ଆମର କେନ୍ତା ଉନ୍ନତି ହେବା, ଥଇଥାନ ହେଇପାରମୁ, ତାର ବ୍ୟବସ୍ଥା ଆମେ କରୁଛୁ। ଏ ବ୍ୟବସ୍ଥା ଭିତରେ ରାଜନୈତିକ ସହିତ ରଖିକରି ଆମର ଅଞ୍ଚଳକେ ବ୍ୟବହାର କରବାର ଲାଗି ବିଧାୟକ ଯେନ୍ ଚକ୍ରାନ୍ତ ଚଲେଇଛନ୍, ଏଟା ଦୃଢ଼ ଭାବରେ ଆମେ ତାକୁ ନିନ୍ଦା କରୁଛୁ। 2 ବର୍ଷ ହେଲା ସେ କାହିଁଥିର୍ ଲାଗି ଏସବୁ ସମସ୍ୟା ସମାଧାନ କରବାର ଲାଗି ଆଗକୁ ନାଇଁ ହେବାର? ଏଟା ତାର ବଡ଼ କ୍ୱେଶ୍ଚନ ଅଛି ଆମର ତାଙ୍କୁ। ନୋ ଏଣ୍ଟ୍ରି କାହାର ସ୍ୱାର୍ଥରେ ସେ ଲଗାଉଛନ୍? ଆଜି ପ୍ଲାଣ୍ଟ ବସବାର ତ ଓଡ଼ିଶା ମେଟାଲିକ 4 ବର୍ଷ ହେଇଗଲା, ଆଉ ରୁଙ୍ଗଟା 3 ବର୍ଷ ହେଇଗଲା। ସେ ବିଧାୟକ ହେଲେ ନ 3 ବର୍ଷ ହେଇଯିବା, ଏଟା 3 ବର୍ଷ ଚାଲିଲାନ। ତାହେଲେ ହେତ୍କି ଦିନ ତ ନାଇଁ ନିନ୍ଦ ଖୋଲିଲା, ନୋ ଏଣ୍ଟ୍ରି ଲାଗି ଚିନ୍ତା ନି କଲେ, ଆଜ କାଁ ଥିଲେ ନୋ ଏଣ୍ଟ୍ରିର ତାଙ୍କର ଚିନ୍ତା ଆସିଲା? ବର୍ତ୍ତମାନ ମରାକୁଟା ତ ନିଜର ଗୁଡ଼େ ଛିଡ଼ା ହଉଛେ ଅଞ୍ଚଳ ବିକାଶ ଲାଗି। ଏଇ ବିକାଶକେ ସେ ସହ୍ୟ କରି ନି ପାରବାର, ଭକୁଆ କେନ୍ତା ବନେଇକି ମୁଇଁ ରଖବି ଅଞ୍ଚଳକେ, ତାହେଲେ ସେ ଚେଷ୍ଟା କରିଛନ୍।
ଏ ପ୍ରକାର ଆନ୍ଦୋଳନ ବିଗତ ଦିନରେ ବି ଆମେ କରିଥିଲୁ ଏବଂ ରୁଙ୍ଗଟା ପ୍ଲାଣ୍ଟରେ ବି କହିଥିଲୁ ଯେ ତୁମେ ଯଦି ଆମର କାମ ନାଇଁ କରବ ବୋଲେ ଆମେ ଆନ୍ଦୋଳନ କରମୁ। ତ ନିଶ୍ଚିତ ଭାବରେ ସେ ଆମର ଗାଁର ଚାଷୀ, ମୂଲିଆ ସମସ୍ତଙ୍କର କଥା କମ ବେଶୀ ଶୁଣିକି କାମ ଆଗକେ ନଉଛନ୍। ଜିଲ୍ଲା ପ୍ରଶାସନ ଯଦି ତାଙ୍କୁ ଅନୁରୋଧ କରିବେ ବୋଲେ ରୋଡ ମଧ୍ୟ ସେ ତିଆରି କରିବେ। ଯଦି ସରକାର ଟେଣ୍ଡର କରିଦେଲେ ନ, ଟେଣ୍ଡର ସରିଯାଇଛେ, ତାହେଲେ କାହିଁଥିର୍ ଲାଗି କାମଟା ଆରମ୍ଭ ନି ହେବା? କାହାର ଚାପରେ ଆଉ କାହିଁକି? ବର୍ତ୍ତମାନ ଯୋଉ ପରିସ୍ଥିତି ଠିଆ ହେଇଛେ, ଆମେ ଆନ୍ଦୋଳନ ଯେତେବେଳେ OMPL କରିଥିଲୁ, ସେ ସମୟରେ ତାଙ୍କ ବାଦଲା ତାଙ୍କ ଲୋକ ଲଗେଇକରି ମତେ ଆକ୍ରମଣ କରାଲେ। ଆଉ ସେ ସମୟରେ ପୋଲିସ ସାମ୍ନାରେ ଷ୍ଟେଟମେଣ୍ଟ ବି ଦେଇଛନ୍ କି ଆନ୍ଦୋଳନ କରବାର ଦ୍ୱାରା ଆମର ଆର୍ଥିକ କ୍ଷତି ହେଇଗଲା, ବ୍ୟବସାୟିକ କ୍ଷତି ହେଇଗଲା, ତାହେଲେ ଜୀବନରେ ମାରିଦେବାର ଲାଗି ଆମେ ପ୍ଲାନିଂ କରିଥିଲୁ। ତାଙ୍କର ଯେନ୍ମାନେ ଲେଫ୍ଟ ରାଇଟ୍ରେ ବୁଲୁଛନ୍, ମାନୁ ସିନ୍ଦ୍ରିଆ, ବଲବିନ୍ଦର ସିଂ ଷଡ଼ଯନ୍ତ୍ର କଲେ ଏବଂ ଗୁଣ୍ଡା ଲଗେଇକରି ମୋତେ ମାରବାର ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ। ଦୁର୍ଭାଗ୍ୟବଶତଃ ଭଗବାନ କୃପାରୁ ବଞ୍ଚେଇଛେ। ତାର ମାନେ ଏଇଟା ନୁହେଁ ଯେ ତୁମେ ଶାସନ କରବାର ଲାଗି ଆସିଛ ଝାରସୁଗୁଡ଼ାକେ ଯେ ଲୋକଙ୍କ ଅଧିକାର ଦିଅ, ନାଇଁ ପୁରା ଗୁଲି ମାରବ, ଲାଠି ମାରବ, ଦବେଇ ଦେଇକିରି ତୁମେ ଭାବ ଅଞ୍ଚଳ ଶାସନ କରିବ ଝାରସୁଗୁଡ଼ା। ଏଇଟା କେବେ ଝାରସୁଗୁଡ଼ାବାସୀ, ମରାକୁଟାବାସୀ ଆମେ ବର୍ଷା ନାଇଁ କରବାର ତୁମର ନୁ। ଆଗାମୀ ଦିନରେ ଆମେ ଆମର ନିଜର ଗୁଡ଼େ ଆଗେ ବଢ଼ମୁ। ତୁମକୁ ଯଦି ନୋ ଏଣ୍ଟ୍ରି କରବାର ଅଛେ, ଏତ୍କି ଯଦି ତୁମକୁ ବାଧୁଛେ, ଝାରସୁଗୁଡ଼ା ପ୍ରତି ତୁମର ଦରଦ ଅଛେ, ଝାରସୁଗୁଡ଼ା ଚାରିଆଡ଼େ ଯେନ୍ଟା କି ବରାନଗର କୋଇଲା ଖଣି ରହୁଛେ, ଆପଣ ସୁନ୍ଦରଗଡ଼ କୋଇଲା ଖଣି ରହୁଛେ, ଯେନ୍ ଯେନ୍ ଜାଗାରୁ ମେଟେରିଆଲ ଆସିଛେ ଝାରସୁଗୁଡ଼ାକେ ବସୁଛେ, ପ୍ରତିଦିନ ଶହ ଶହ ଆକ୍ସିଡେଣ୍ଟ କି ଜୀବନ ଯାଉଛେ, ସେଟାକେ ରୋକ। ତୁମ ଯଦି ଠିକ ସ୍ୱାର୍ଥ ଅଛେ ହେଲେ, ଲୋକଙ୍କ ସ୍ୱାର୍ଥ କିଛି ଜଗିଛ ହେଲେ, କେବଳ ମରାକୁଟା ପ୍ରତି ତୁମେ କାହିଁକି ଆକ୍ରୋଶ ମନୋଭାବ ରଖିଛ ଆଉ ଏଇ ପ୍ରକାର ଆମକୁ ହଇରାଣ କରୁଛ? ତାର ଲାଗି ବିଧାୟକ ମହାଶୟଙ୍କୁ ଆମେ ପଞ୍ଚାୟତବାସୀ ତରଫରୁ ଘୋର ନିନ୍ଦା କରୁଛୁ। ଆଉ ଇଏ ଯୋଉ ସାମ୍ବାଦିକ ସମ୍ମିଳନୀ କରୁଛୁ, ଆମର ଅଞ୍ଚଳର ସାଥେ ଯୁବକମାନେ, ଶିକ୍ଷିତ ଯୁବକମାନେ, ସମସ୍ତେ ମା ମଉସୀମାନେ, ଯଦି କେନ୍ସି ଗୋଟେ ଲୋକେ ଯଦି କିଛି ବି ଆକ୍ରମଣ କଲେ, ତାହେଲେ ଆମର ବିଧାୟକ ମଧ୍ୟ ଦାୟୀ ରହିବେ, ଏଥିରେ ଦ୍ୱିମତ ନାହିଁ। ତ ଆଗାମୀ ଦିନରେ ଆମେ ତାଙ୍କୁ ଏ ପ୍ରେସ୍ ମିଡିଆ ମାଧ୍ୟମରେ ଜଣାଇ ଦଉଛୁ ଯେ ଅଞ୍ଚଳର ବିକାଶ କରିବା ଲାଗି ସେ ଆଗେ ବଢୁ, ଅଞ୍ଚଳକେ ଶାନ୍ତି କେନ୍ତା ହେବା ଲାଗି ତାର ଚିନ୍ତା କରୁ, ଏଇ ପ୍ରକାର କୁକର୍ମରୁ ଦୂରେଇ ରହୁନ୍, ନହେଲେ ଆଗାମୀ ଦିନରେ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରହିବେ। ଧନ୍ୟବାଦ।
ଗୋଟେ ମାର ହାର୍ଟବିଟ୍ ଟିକେ ଥମି ଯାଏସି ଯେତେବେଲେ ସେ ନିଜର ଅନବର୍ନ ବେବିର ହାର୍ଟବିଟ୍ ପହଲା ଥର ଲାଗି ଶୁନସି। ମଟର୍ନିଟି କେୟାରର ୱାନ୍ ଷ୍ଟପ୍ ସଲ୍ୟୁସନ୍ ମା ଦୁର୍ଗା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍। ଡକ୍ଟର ମୀନାକ୍ଷୀ ପ୍ରଧାନଙ୍କର ଦେଖରେଖରେ ପାଉନ୍ 3D, 4D ultrasound ଆଉ ସବୁ ପ୍ରକାରର ଆଡଭାନ୍ସ ସ୍କାନ୍ସ। ବେହେରାମାଲ ନୂଆ ବସ୍ ଷ୍ଟାଣ୍ଡ ରୋଡ, ଝାରସୁଗୁଡ଼ା। ଆଜି ହିଁ କଲ୍ କରୁନ୍ 7606018606ରେ। ମା ଦୁର୍ଗା Ultrasound Clinic, passion for quality and care.